ହ୍ୟାଲୋ, ହାଏ, ନମସ୍କାର ଦର୍ଶକ ବନ୍ଧୁ। ଆଜିର ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ନେଇ ଆସିଛୁ ଆପଣମାନଙ୍କ ପାଇଁ ଦୁଇଟି ଗୋମାତାଙ୍କ ଚିତ୍ର। ଏହି ଦୁଇଟି ଚିତ୍ର ମଧ୍ୟରୁ ଆପଣମାନେ ଯେକୌଣସି ଗୋଟିଏକୁ ବାଛନ୍ତୁ। ଆମେ କହିବୁ ଆପଣଙ୍କ ଭାଗ୍ୟ ଆପଣଙ୍କୁ କେଉଁଟିକୁ ନେଇଯିବ। ତେବେ ଆପଣମାନେ ଏହି ଦୁଇଟି ଗୋମାତାଙ୍କ ଚିତ୍ର ମଧ୍ୟରୁ ଗୋଟିଏକୁ ବାଛି ସାରିଲେ, ତାହେଲେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ଆପଣଙ୍କୁ କେଉଁଟାକୁ ନେଇକି ଯିବ। ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ, ଯଦି ଆପଣମାନେ ଭିଡ଼ିଓଟିକୁ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ଆପଣମାନେ ପ୍ରଥମ ଗୋମାତାଙ୍କୁ ବାଛିଛନ୍ତି, ତେବେ ଆପଣଙ୍କୁ କୌଣସି ବ୍ୟକ୍ତି ପ୍ରେରଣା ଦେବେ। ଆପଣ ନୂଆ ଉତ୍ସାହର ସହିତ କାମ କରିବେ, ଯେଉଁଥିପାଇଁ ଆପଣ ସଫଳ ହେବେ। ପୁରା ବିଶ୍ୱାସ ସହିତ କାମ କରନ୍ତୁ। କିଛି ଖଳ ପ୍ରକୃତିର ଲୋକଙ୍କ ମାନଙ୍କ ଦ୍ୱାରା ଆପଣଙ୍କ କାର୍ଯ୍ୟରେ ବାଧା ଆସିପାରେ। କାହାକୁ ନ ବୁଝି ଆପଣମାନେ ବେଶୀ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ସମସ୍ୟା ହୋଇପାରେ। ଯେଉଁ ଲୋକମାନଙ୍କର ପ୍ରଭାବ ଆପଣଙ୍କ ଉପରେ ରହିଛି, ତାଙ୍କ ପାଇଁ ଆପଣ ସବୁବେଳେ ଚିନ୍ତାରେ ରହିବେ। ଆପଣ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ ରହିବା ପାଇଁ ପସନ୍ଦ କରନ୍ତି। ସଂଯମ ସହ ଆପଣ ବଡ଼ ଲକ୍ଷ୍ୟକୁ ସୁବିଧାରେ ସହଜରେ ହାସଲ କରିପାରିବେ। ଆପଣଙ୍କ ଭାଗ୍ୟ ଉଜ୍ଜଳ ଅଟେ। ଆପଣ ଜୀବନରେ ସବୁ ପାଇବେ, ଯାହାର ଆପଣ ବହୁତ ବଡ଼ ହକଦାର ଅଟନ୍ତି। ଆପଣ ସେହି ସ୍ତରକୁ ଯିବାକୁ ଯାଉଛନ୍ତି, ଯେଉଁଠିକୁ ଲୋକମାନଙ୍କୁ ଯିବାକୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାନ୍ତି। ପରିବାରର ବହୁତ ସହଯୋଗ ପାଇବେ। ଆପଣଙ୍କର ଧନର ଖରାପ ସ୍ଥିତି ସୁଧୁରିବ, କିନ୍ତୁ ଆପଣ ଧନର ଖର୍ଚ୍ଚ କରିବା ପୂର୍ବରୁ ଥରେ ଭାବି ନିଅନ୍ତୁ। ଯଦି ଆପଣ ଦ୍ୱିତୀୟ ଗୋମାତାଙ୍କୁ ଚୟନ କରିଛନ୍ତି, ତାହେଲେ ଆପଣଙ୍କ ମନରେ ବହୁତ ଅଧିକ ବିଚାର ଆସୁଛି। ଏମିତି କାହିଁକି ହୋଇଥାଏ, ତାହା ଆପଣମାନେ ଜାଣିନଥାନ୍ତି। ଆପଣ ମାନସିକ ସ୍ତରରେ ବହୁତ ବ୍ୟସ୍ତ ଓ ବିବ୍ରତ ରହୁଛନ୍ତି। ଆପଣମାନେ ଗୋଟିଏ ଜାଗାରେ ବସିକି ଅନ୍ୟ କଥା ଭାବୁଥିବେ। ଆପଣ ସର୍ବଦା ନେଗେଟିଭ୍ ଏନର୍ଜି ଭିତରେ ଭରିପୁରି ରହୁଥିଲେ। ତାହାର ମୁଖ୍ୟ କାରଣ ହେଉଛି ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ସେଥିପାଇଁ ଆପଣ ଆପଣଙ୍କ ବିଚାରକୁ ପରିବର୍ତ୍ତନ କରନ୍ତୁ। କିଛି ବି ଅନ୍ୟଥା ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନରେ ବଞ୍ଚନ୍ତୁ। ଧନର ଚିନ୍ତା କେବେ ବି କରନ୍ତୁ ନାହିଁ। ଯଦି ଆପଣଙ୍କ କୌଣସି ରିଲେସନସିପ୍ରେ ବିବାଦ ଚାଲିଛି, ତାହା ଆପଣଙ୍କ ମନରେ ବହୁତ ନେଗେଟିଭ୍ ଇମ୍ପାକ୍ଟ ପକାଉଛି। ଆପଣମାନେ ସେସବୁକୁ ଭୁଲି ଲାଇଫ୍ରେ ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ଯାହା କହୁଛି, ତାହା ଆପଣମାନେ ବୁଝିବା ପାଇଁ ଥରେ ଚେଷ୍ଟା କରନ୍ତୁ। ନେଗେଟିଭ୍ ଚିନ୍ତା କାରଣରୁ ଆପଣମାନେ ଖରାପ ପରିସ୍ଥିତିକୁ ସାମ୍ନା କରିପାରୁନାହାନ୍ତି। ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି କାରଣରୁ ଲୋକଙ୍କୁ ଦୁଃଖ ଦିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଆମ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ନମସ୍କାର।